ନମସ୍କାର, ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ନଜର ପକାଇ ନେବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଆଇଆଇସିଙ୍କୁ ମରଣାନ୍ତକ ଆକ୍ରମଣ। କଟୁରୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛନ୍ତି କୋରାପୁଟ ନନ୍ଦପୁର ଥାନା ପୋଲିସ ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା। ଏଭଳି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ହାଟସୁକୁରେ। ସୂଚନା ମୁତାବକ, ସ୍ଥାନୀୟ ଚିନାମାଟି ଖଣି ଅଞ୍ଚଳକୁ ପୋଲିସ ଗସ୍ତ କରିଥିବା ବେଳେ ପୋଲିସର ପ୍ରବେଶକୁ ଲୋକେ ପ୍ରବଳ ବିରୋଧ କରିଥିଲେ। ଏହାପରେ କିଛି ଲୋକେ ନନ୍ଦପୁର ଥାନା ଆଇଆଇସିଙ୍କୁ ଧକ୍କା ମାରି ଗାତକୁ ଠେଲି ହାଣିବା ପାଇଁ ଉଦ୍ୟମ କରିଥିଲେ। ଏମିତିକି ଆଇଆଇସିଙ୍କୁ ଲାତ ଗୋଇଠା ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ପୋଲିସକୁ ଆକ୍ରମଣ ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ପୋଲିସ ଉପରେ ଆକ୍ରମଣରେ ସମ୍ପୃକ୍ତ ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର କହିଛନ୍ତି। ନନ୍ଦପୁର ଥାନା ଲମତାପୁଟ ତହସିଲ ଅଧୀନରେ ଥିବା ଚିନାମାଟି ଖଣି ଖନନକୁ ନେଇ ତିନି ଖଣ୍ଡ ଗାଁବାସୀ ଗାଁ ଲୋକେ ବିରୋଧ କରି ଆସୁଛନ୍ତି। ଖଡ଼ିମାଟି ସୁରକ୍ଷା ସମିତି ପକ୍ଷରୁ ଦୀର୍ଘଦିନ ଧରି ବିରୋଧ କରାଯାଇ ଆସୁଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ୁଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଆଇଆଇସି ସୁରକ୍ଷିତ ଅଛନ୍ତି, ବିପଦମୁକ୍ତ ଅଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଯାହା ଆମେ ଦେଖୁଥିଲେ ନନ୍ଦପୁରର ପୋଲିସ ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା ଯାହାକୁ ଆକ୍ରମଣ କରାଯାଇଥିଲା, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେମିତି କୌଣସି ଗୁରୁତର ଅବସ୍ଥା ନାହିଁ ବା ସେମିତି କୌଣସି କ୍ଷତାକ୍ତ ଥିବା ମଧ୍ୟ ସୂଚନା ମିଳୁନାହିଁ। ତ ଅନ୍ୟପଟେ ଯଦି ଦେଖିବା ତ ବର୍ତ୍ତମାନ ଏଇ ଯୋଉ ନନ୍ଦପୁରର ଯୋଉ ହାଟସୁକୁରେ ପୋଲିସ ଉପରେ ଯୋଉ ଆକ୍ରମଣ ହେଇଛି, ଯୋଉ ଘଟଣା ଘଟିଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ଦେଖନ୍ତୁ, ଯଦି କିଛି ଦିନ ତଳେ ଦେଖିବା ତ ନନ୍ଦପୁର ଅଞ୍ଚଳରେ ବିଶେଷ କରି ଏଇ ଖାକି ଉପରୁ ଲୋକଙ୍କର ଭରସା ତୁଟି ଯାଉଛି, ଲୋକଙ୍କର ଆକ୍ରୋଶ ବଢୁଛି ବୋଲି କହିଲେ କିଛି ଭୁଲ ହବ ନାହିଁ। ତ କାହିଁକି ଏସବୁ ଘଟଣା ଘଟୁଛି? ଯଦି କହିବା, କିଛି ଦିନ ପୂର୍ବରୁ ଅବକାରୀ ବିଭାଗର କିଛି ଅଧିକାରୀଙ୍କୁ ମଧ୍ୟ ସ୍ଥାନୀୟ ନନ୍ଦପୁର ଅଞ୍ଚଳରେ କିଛି ଲୋକ ଘେରାଉ କରିନେଇଥିଲେ ଏବଂ ପରବର୍ତ୍ତୀ ସମୟରେ
ଆଜି ଯେଉଁ ଘଟଣା ଘଟିଗଲା ସେହି ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କ'ଣ ସବୁ ପଦକ୍ଷେପ ନେଉଛି?
ବର୍ତ୍ତମାନ ଆଜିର ବର୍ତ୍ତମାନର ଯୋଉ ଘଟଣା ଘଟିଲା, ଇଏ ଗତକାଲିର ମେ ଡେ ର ଘଟଣା ଥିଲା। ଘଟଣା ସମ୍ପର୍କରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଅନ୍ୟପଟେ ଯଦି ଦେଖିବା ତ 60 ଜଣ ନାଁରେ ମାମଲା ରୁଜୁ କରୁଥିବା ଆମ ପାଖରେ ସୂଚନା ପହଞ୍ଚିଛି। ଏବଂ ବର୍ତ୍ତମାନ ପୋଲିସର ତଦନ୍ତର ଦିଗ କେଉଁ ଦିଗ ପ୍ରତି ରହିବ, କାହିଁ ସେ ଉପରେ ବର୍ତ୍ତମାନ ପୋଲିସ ଅଧିକ ଧ୍ୟାନ ଦଉଛି। କାହିଁକି ନା ଦେଖିବା, ଯଦିଓ ବି ଏଇ ଆକ୍ରମଣ ଘଟଣା ଘଟିଛି, ଗତକାଲି ଯେତେବେଳେ ହାଟସୁକୁରେ ମେ ଦିବସ ପାଳନ କରାଯାଉଥିଲା ଏବଂ ସେଠାକାର ସୁରକ୍ଷା କର୍ମୀମାନଙ୍କ ସହିତ ସ୍ଥାନୀୟ ଲୋକଙ୍କର ବଚସା ହେଇଥିଲା ଏବଂ ପରେ ପରେ ସେଠାରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ଯୋଉ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନେ ଖଣି ଖନନକୁ ବିରୋଧ କରି ଆସୁଥିଲେ, ସେମାନଙ୍କ ସହିତ ପୋଲିସର ସାଧାରଣ ବଚସାରୁ ଧୀରେ ଧୀରେ ତା ଉତ୍ତ୍ୟକ୍ତ ରୂପ ନେଇଥିଲା ଏବଂ ପୋଲିସ ଯୋଉ ଏଏସ୍ଆଇଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା। ଏହି ଆକ୍ରମଣ ସମୟରେ ଦେଖାଯାଉଛି କଟୁରୀ ତାଙ୍କୁ ଆକ୍ରମଣ କରି ତଳେ ଗାତରେ ପକାଇଲା ପରେ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ଯାହା ଦେଖାଯାଉଥିଲା। କିନ୍ତୁ ଅନ୍ୟ ସମୟରେ ପାଖରେ ଯୋଉ ଅନ୍ୟ ଲୋକମାନେ ରହିଥିଲେ, ସେମାନେ ତାକୁ ସେ ଯୋଉ ଉତ୍ତ୍ୟକ୍ତ ଯୁବକଙ୍କୁ ସେଠାରୁ ନିବୃତ୍ତ କରାଇଥିଲେ, ଯାହାକି ସଂଘବଦ୍ଧ ଆକ୍ରମଣ ବୋଲି ମଧ୍ୟ କୁହାଯାଇ ନପାରେ ବୋଲି ଯାହା ଚର୍ଚ୍ଚା ହଉଛି। କାହିଁକି ନା ଯଦି ସଂଘବଦ୍ଧ ଆକ୍ରମଣ ହେଇଥାନ୍ତା ତ ସମସ୍ତଙ୍କର ମତ ଏକ ଥାନ୍ତା ଏବଂ ଆକ୍ରମଣ ମଧ୍ୟ ଶାଣିତ ରହିଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସର ଏସବୁ ଆକ୍ରମଣ କରାଯାଉଥିଲା ପୋଲିସକୁ, ଓ ସେ ସମୟରେ ଅନ୍ୟ କିଛି ଲୋକ ତାଙ୍କୁ ମଧ୍ୟ ସେଠାରୁ ନିବୃତ୍ତ କରାଇଥିଲେ। ତେଣୁ ପ୍ରକୃତରେ ପୋଲିସ ବର୍ତ୍ତମାନ କେଉଁ ଦିଗକୁ ଆଖି ଆଗରେ ରଖି ତଦନ୍ତ କରିବ, ତାହା ନିହାତି ଭାବରେ ଏକ ପ୍ରଶ୍ନ ରହିବ। ଅନ୍ୟପଟେ ଦେଖିବା ତ ସ୍ଥାନୀୟ ଅଞ୍ଚଳରେ ଯଦିଓ ନନ୍ଦପୁର ଥାନା ଅନ୍ତର୍ଗତ ଅଞ୍ଚଳ ରହୁଛି, ତଥାପି ଲମତାପୁଟର ବ୍ଲକ ଅଞ୍ଚଳ ତହସିଲ ଅନ୍ତର୍ଗତ ହୋଇଥିବାରୁ ଲମତାପୁଟ ତହସିଲ ମଧ୍ୟ ସେ ଯେଉଁଭଳି ଭାବରେ ଖଣି ଖନନକୁ ତିନୋଟି ଗାଁର ଲୋକ ପୂର୍ବରୁ ବିରୋଧ କରି ଆସିଥିଲେ, ସେମାନଙ୍କର କହିବା କଥା ହେଲା ବର୍ତ୍ତମାନ ସେମାନଙ୍କୁ କ୍ଷୟକ୍ଷତି ସେମାନଙ୍କୁ ନ ଦିଆଯାଇ, ସେମାନଙ୍କର ବିଭିନ୍ନ ବ୍ୟବସ୍ଥା ନ କରାଯାଇ ସେଠି କମ୍ପାନୀ ଖଣି ଖନନ କରୁଛି। ତେଣୁ ସେମାନେ ତାହାକୁ ବିରୋଧ କରି ଆସୁଥିଲେ ଏବଂ କିଛି ଦିନ କାର୍ଯ୍ୟ ମଧ୍ୟ ବନ୍ଦ ରହିଥିଲା। ତେଣୁ ବର୍ତ୍ତମାନ କେଉଁ ପରିସ୍ଥିତିରେ ସବୁ ଘଟଣା ଘଟିଲା ତାହା ତ ନିହାତି ଭାବରେ
ଯଦି ନ୍ୟାଯ୍ୟ ଦାବି ଅଛି ତ ପ୍ରଶାସନ ନିଶ୍ଚୟ ଶୁଣିବା କଥା ଏବଂ ଅନ୍ୟପଟେ ଲୋକେ ମଧ୍ୟ ଆଇନକୁ ଏଇଭଳି ନିଜ ହାତକୁ ନେବା କେବେ ମଧ୍ୟ ଠିକ୍ ନୁହେଁ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଏବେ ଆସନ୍ତୁ ଟପ୍ ୱାନ୍ ଖବର ଉପରେ ନଜର ପକାଇବା। ବେଙ୍ଗଲରେ ହିଂସା, ଓଡ଼ିଶାରୁ ଗିରଫ। ହିଂସା ଘଟଣାରେ ଅଭିଯୁକ୍ତ ଥାଇ ଭୁବନେଶ୍ୱରରେ ଲୁଚିଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏନ୍ଆଇଏ। ଅଭିଯୁକ୍ତ ଜଣକ ହେଉଛି ପଶ୍ଚିମବଙ୍ଗ ମେଦିନାପୁର ପଶ୍ଚିମ ଭାଗମାରୀ ଗାଁର 42 ବର୍ଷୀୟ ଯୁବକ ରତନ ପରମାଣିକ। ରତନକୁ ଧରିବା ପାଇଁ ଏନ୍ଆଇଏ ଟିମ୍ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଭୁବନେଶ୍ୱର ପାଣ୍ଡରା ନିକଟରୁ ରତନକୁ ଉଠାଇ ନେଇଥିଲା ଏନ୍ଆଇଏ। ଗିରଫ ରତନ ନାଁରେ 120 ବି, 286, 326, 34 ଆଇପିସି ଧାରା ଲାଗିଛି। ସେହିଭଳି ସେକ୍ସନ 3 ଏବଂ ସେକ୍ସନ 4 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ ମଧ୍ୟ ଲାଗିଛି। ଏହା ସହିତ ରତନକୁ 3 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଏନ୍ଆଇଏ। ବୀରଭୂମ ହିଂସା ଘଟଣା ପରେ ରତନ ଭୁବନେଶ୍ୱର ଅଞ୍ଚଳରେ ଲୁଚି ରହିଥିଲା। ଗତ ମାର୍ଚ୍ଚ 21 ତାରିଖରେ ହୋଇଥିଲା ବୀରଭୂମ ହିଂସାକାଣ୍ଡ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଏନ୍ଆଇଏ କେଉଁ ପରିସ୍ଥିତିରେ ଧରିଛି ଏବଂ ଯେଉଁ ସବୁ ଦଫା ଲାଗିଛି, ବାସ୍ତବରେ ଇଏ କେଉଁ କେଉଁ ଘଟଣାରେ କିଭଳି କାଣ୍ଡରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ପାଣ୍ଡରାରୁ କମିଶନର ପୁଲିସର ସହାୟତାରେ ଏନ୍ଆଇଏ ଅଭିଯୁକ୍ତ ରତନ ପାରିମାଣକୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବା ପରେ ତାକୁ 3 ଦିନ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଏନ୍ଆଇଏ ଟିମ୍। ତେବେ ରତନ ପାରିମାଣିକ ଭୁବନେଶ୍ୱର ପାଣ୍ଡରାରେ କାହା ପାଖରେ ରହୁଥିଲେ ଏବଂ କେଉଁଠି ରହୁଥିଲେ ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ। ତେବେ କମିଶନର ପୁଲିସର ସହାୟତାରେ ତାଙ୍କୁ ଗତକାଲି ଗିରଫ କରାଯାଇ ଟ୍ରାନଜିଟ୍ ରିମାଣ୍ଡରେ ନିଆଯାଇଛି। ତେବେ ତାଙ୍କ ବିରୁଦ୍ଧରେ ଆଇପିସିର ଯାହା ଦଫା ଲାଗିଛି 120B, 286, 326 ଏବଂ ଆଇପିସି ଧାରା 34, ଅର୍ଥାତ୍ 120B ହତ୍ୟା ଷଡ଼ଯନ୍ତ୍ର କରିବା, 326 ଦଫା ହେଉଛି ମହିଳାଙ୍କୁ ଆକ୍ରମଣ କରିବା, ଦଫା 286, ଏମିତି ଯେଉଁ ଦଫା ଗୁଡ଼ିକ ଲାଗିଛି ଏବଂ 34 ଆଇପିସି ଅର୍ଥାତ୍ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତ ରହିବା, ଏସବୁ ଦଫା ଗୁଡ଼ିକରେ ରତନ ପାରମାଣିକକୁ ଗିରଫ କରିଛି ଏନ୍ଆଇଏ ଟିମ୍। ତେବେ ରତନ ପାରମାଣିକ 21 ତାରିଖ ଯେଉଁ ହିଂସା ଘଟିଥିଲା ସେଥିରେ ସେ ଅଭିଯୁକ୍ତ ଦର୍ଶାଇଛି ଏନ୍ଆଇଏ ଏବଂ ଘଟଣା ପରଠୁ ସେ ଭୁବନେଶ୍ୱର ଆସିଥିବା ସନ୍ଦେହ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଆଇଏର ଟିମ୍ କଟକ ଭୁବନେଶ୍ୱରରେ ଦୀର୍ଘ 3 ଦିନ ଧରି ଡେରା ପକାଇଥିଲେ ଏବଂ ପ୍ରଥମେ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି କମିଶନର ପୁଲିସର ସହାୟତାରେ ପାଣ୍ଡୁଆ ନିକଟରେ ଥିବା ସୂଚନା ପାଇଥିଲା ଏନ୍ଆଇଏ। ତେଣୁ ତାଙ୍କୁ ଗିରଫ କରିବା ପରେ ତାଙ୍କୁ ଏବେ ଟ୍ରାନଜିଟ୍ ରିମାଣ୍ଡ ନିଆଯାଇଛି। କିନ୍ତୁ କଥା ଉଠୁଛି ଯେ ଘଟଣା ପରଠୁ ରତନ ପାରମାଣିକ କାହା ପାଖରେ ଥିଲେ, ଅର୍ଥାତ୍ ସେ ପାଣ୍ଡୁଆରୁ ଗିରଫ ହୋଇଛନ୍ତି, କିନ୍ତୁ ପାଣ୍ଡୁଆରୁ କାହା ପାଖରେ ଥିଲେ କିମ୍ବା କେଉଁଠି ଥିଲେ ତାହା ସ୍ପଷ୍ଟ କରାଯାଏ ନାହିଁ। ଯେତେବେଳେ ଏନ୍ଆଇଏ ତଦନ୍ତ କରୁଛି ସେତେବେଳେ କମିଶନର ପୁଲିସର ଭୂମିକା ଯଦିଓ କିଛି ନାହିଁ, କେବଳ କମିଶନର ପୁଲିସ ଏନ୍ଆଇଏକୁ ତଦନ୍ତର ସହଯୋଗ କରିଥିଲା। ତେବେ ପାଣ୍ଡୁଆରେ କେଉଁଠି ଥିଲେ, କାହା ପାଖରେ ଥିଲେ ଏବଂ କେବେଠାରୁ ଥିଲେ ସେ ସବୁ ଦିଗ ନେଇ ମଧ୍ୟ ଏନ୍ଆଇଏ ତଦନ୍ତ କରୁଛି। ଅନ୍ୟପଟେ କେବଳ ସେ ଏକୁଟିଆ ନା ତାଙ୍କ ସହିତ ଆଉ କେଉଁମାନେ ଥିଲେ ତାହା ମଧ୍ୟ ସ୍ପଷ୍ଟ କରାଯାଏ ନାହିଁ। ତେଣୁ ତେବେ ତାଙ୍କୁ ଯେତେବେଳେ ଗିରଫ କରାଯାଇଛି ଭୁବନେଶ୍ୱରରୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କଲିକତା ନିଆଯାଇଛି ଏନ୍ଆଇଏ ଟିମ୍। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ତାଙ୍କ ସହିତ ଆଉ କେଉଁମାନେ କିମ୍ବା କିଏ କାହାର ସହାୟତାରେ ସେ ଓଡ଼ିଶା ଆସିଥିଲେ ଏବଂ କାହା ପାଖରେ ସେ ଲୁଚିଥିଲେ ତାହା ମଧ୍ୟ ସ୍ପଷ୍ଟ କରିବ ଏନ୍ଆଇଏ ଟିମ୍।
ଦୀପକ, ଆମେ ଅତୀତରେ ମଧ୍ୟ ଦେଖିଛେ ଅନେକ ବ୍ୟକ୍ତି ଅପରାଧ ଘଟାଇ ଓଡ଼ିଶାକୁ ଚାଲି ଆସିଥାନ୍ତି। ଅତୀତରେ ମଧ୍ୟ ଅନେକ ଗିରଫ ହୋଇଛନ୍ତି, ଆଜି ମଧ୍ୟ ଏନ୍ଆଇଏ ଜଣକୁ ଗିରଫ କରିଛି। ଅର୍ଥାତ୍ ସମସ୍ତେ ଓଡ଼ିଶାକୁ ସୁରକ୍ଷିତ ମନେ କରୁଛନ୍ତି କି ଅପରାଧୀମାନେ?
ନିଶ୍ଚିତ ଭାବରେ ବିଗତ ଦିନରେ ଆପଣ ଦେଖିଥିବେ ସନ୍ଦିଗ୍ଧ ଆତଙ୍କବାଦୀ କଥା କୁହନ୍ତୁ କିମ୍ବା ବଡ଼ ବଡ଼ ଅପରାଧୀ କଥା କୁହନ୍ତୁ କିମ୍ବା ଗ୍ୟାଙ୍ଗଷ୍ଟାର କଥା କୁହନ୍ତୁ, ସମସ୍ତେ ଅପରାଧ ଘଟାଇବା ପରେ ସମାନ ଢଙ୍ଗରେ ଭୁବନେଶ୍ୱର ଆସନ୍ତି କିମ୍ବା ଓଡ଼ିଶା ଆସନ୍ତି ଏବଂ ଓଡ଼ିଶାରେ ସେମାନେ ସୁରକ୍ଷିତ ନିଜକୁ ମନେ କରନ୍ତି। ଆପଣ ଦେଖିଥିବେ ରାଉରକେଲାରୁ ଆତଙ୍କବାଦୀ, ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ଘଟଣା କଥା ହଉ କିମ୍ବା କଟକ ପଶ୍ଚିମ ଗଛରୁ ଅବଦୁଲ ରେହମାନ ଯିଏକି ସନ୍ଦିଗ୍ଧ ଆତଙ୍କବାଦୀ, ସେ ମଧ୍ୟ ସମାନ ଢଙ୍ଗରେ ଏଠି ଲୁଚିଥିଲେ।
ବିଲକୁଲ।
ତେଣୁ ଗୋଟିଏ ପଟେ ଓଡ଼ିଶାକୁ ସେମାନେ ବୋଧହୁଏ ସୁରକ୍ଷିତ ସ୍ଥାନ ମଣୁଛନ୍ତି, ନଚେତ୍ କଲିକତା ଯେହେତୁ ପଶ୍ଚିମବଙ୍ଗ ଆମର ପଡ଼ୋଶୀ ରାଜ୍ୟ, ତେଣୁ ସେଠି ଅପରାଧ ଘଟାଇ ସେମାନେ ସଙ୍ଗେ ସଙ୍ଗେ ଓଡ଼ିଶାକୁ ପଳେଇ ଆସନ୍ତି। ହୁଏତ ସେମାନଙ୍କ କିଏ ଚିହ୍ନା ପରିଚୟ ଥାନ୍ତି, ନଚେତ୍ ସେମାନେ କୌଣସି ହୋଟେଲରେ ସେମାନେ ବସବାସ କରନ୍ତି ଯେଉଁମାନେ ସେମାନେ ସୁରକ୍ଷିତ ମଣିଥାନ୍ତି। ତେଣୁ ସେମାନେ ଯେତେବେଳେ ଓଡ଼ିଶା ଆସନ୍ତି କିମ୍ବା ଯେଉଁ ସବୁ ହୋଟେଲ ରହୁଛନ୍ତି ସେସବୁ ହୋଟେଲ ଗୁଡ଼ିକ ଯଥେଷ୍ଟ ପରିମାଣରେ ତଥ୍ୟ ପୋଲିସକୁ ଦେଉନାହାନ୍ତି ବୋଲି ଅପରାଧୀମାନେ ଅପରାଧ ଘଟାଇବା ପରେ ଭୁବନେଶ୍ୱରରେ ଲୁଚୁଛନ୍ତି। ତ ଏଥିପାଇଁ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଏକ ସରାଇ ଆପ୍ ମଧ୍ୟ ଗଠନ କରାଯାଇଥିଲା କିମ୍ବା ସରାଇ ଆପ୍ ମଧ୍ୟ କରାଯାଇଥିଲା। ଯେଉଁ ସରାଇ ଆପ୍ର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ହୋଟେଲରେ ରହିବେ ସେମାନେ ନିଜ ନିଜର ତଥ୍ୟ ସ୍ଥାନୀୟ ପୋଲିସକୁ ଅବଗତ କରିବେ। କିନ୍ତୁ ଆମେ ଦେଖୁଛେ ଅଧିକାଂଶ ଘଟଣାରେ ବାହାର ରାଜ୍ୟ ଅପରାଧୀମାନେ ରାଜଧାନୀର ଏକାଧିକ ହୋଟେଲରେ ସେମାନେ ରହୁଛନ୍ତି, କିନ୍ତୁ ସେମାନେ କୌଣସି ତଥ୍ୟ କିମ୍ବା ସରାଇ ଆପ୍ର ଯେଉଁ ଗାଇଡଲାଇନ୍ ରହିଛି ତାଙ୍କୁ ସେମାନେ ଉଲ୍ଲଂଘନ କରୁଛନ୍ତି।
ବ୍ୟବହାର ହଉନି।
ତେଣୁ ଏଥିରେ ହୋଟେଲର ମାଲିକମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତେବେ ଏବେ ଯେତେବେଳେ ଘଟଣା ଆସିଥିଲା ତାକୁ ଗିରଫ କରାଯାଇଛି, ଯଦିଓ ଏନ୍ଆଇଏ ସ୍ପଷ୍ଟ ଭାବରେ କହିନି ଯେ ଆମେ ପାଣ୍ଡରାରୁ କାହା ପାଖରୁ ଗିରଫ କରାଯାଇଛି, କେବଳ କୁହାଯାଇଛି ଯେ ପାଣ୍ଡରାରୁ ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ପାଣ୍ଡରା ସେ କାହା ପାଖରେ ଥିଲେ, କେଉଁଠି ଥିଲେ, କେବେଠାରୁ ଥିଲେ ତାହା ମଧ୍ୟ ସ୍ପଷ୍ଟ କରିନି ଏନ୍ଆଇଏ। କାହିଁକିନା ଏନ୍ଆଇଏ ଜଣେ ଏକ ଜାତୀୟ ତଦନ୍ତକାରୀ ସଂସ୍ଥା, ତେବେ ବୋଧହୁଏ ସେ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରିନାହିଁ। କିନ୍ତୁ କମିଶନର ପୁଲିସର ତଥ୍ୟ ଅନୁସାରେ ପାଣ୍ଡରା ନିକଟରୁ ତାଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତେ ତାଙ୍କୁ ରିମାଣ୍ଡରେ ନେଇଛି ଏନ୍ଆଇଏ।
ବିଲକୁଲ, କିନ୍ତୁ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ପ୍ରମାଣ ମିଳୁଛି କି ଅପରାଧୀଙ୍କର ମଧ୍ୟ ଭୁବନେଶ୍ୱର ସହିତ କଡ଼ାକଡ଼ି ଭାବରେ ବା ଠିକ୍ ଭାବରେ ଲିଙ୍କ ରହୁଛି, ଯାହାର ପରିଣାମ ସ୍ୱରୂପ ଅପରାଧ ଘଟାଇ ସେମାନେ ନିରାପଦ ଭାବରେ ଭୁବନେଶ୍ୱରକୁ ଆସୁଛନ୍ତି ଏବଂ ଏଠି ନିରାପଦ ମନେ କରୁଛନ୍ତି। ଏବଂ କାହା ସାହାଯ୍ୟରେ ସେ ବାସ୍ତବରେ ଭୁବନେଶ୍ୱର ଆସିଥିଲେ, କିଏ ତାଙ୍କୁ ସହଯୋଗ କରୁଥିଲା, ଏ ସମସ୍ତ ତଥ୍ୟ ମଧ୍ୟ ଆମେ ଆଶା କରିବା ଏନ୍ଆଇଏ ପରବର୍ତ୍ତୀ ସମୟରେ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ବିସ୍ତୃତ ସୂଚନା ପାଇଁ।
ତିଲେଇବଣି ବିଡିଓଙ୍କୁ ଦେବଗଡ଼ ବିଧାୟକଙ୍କ ମାଡ଼ ଘଟଣାରେ ମୁଖ୍ୟ ଶାସନ ସଚିବ ଏବଂ ଗୃହ ବିଭାଗ ଅତିରିକ୍ତ ସଚିବଙ୍କୁ ଭେଟିଲେ ଓଏସ୍ ସଂଘ। ଅଫିସରଙ୍କ ସୁରକ୍ଷା ଦାବି କଲା ଓଏସ୍ ସଂଘ। ଜଣେ ବିଡିଓ ବାହାରୁ ଯାଇ ସେଠି କାମ କରୁଥିବା ବେଳେ ସେ କାହିଁକି ଏମିତି କରିବେ ବୋଲି ସଂଘ ପ୍ରଶ୍ନ କରିଛି। ବିଧାୟକ ନିଜକୁ ବଞ୍ଚାଇବା ପାଇଁ ବିଡିଓଙ୍କ ନାଁରେ ଏତଲା ଦେଇଛନ୍ତି। ଏହି ଘଟଣାରେ ଆହୁରି ଅନେକ ଅଭିଯୁକ୍ତ ଅଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଛି ଓଏସ୍ ସଂଘ। ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ପଦକ୍ଷେପ ନେବା ପାଇଁ ସଂଘ ଦାବି କରିଛି।
ନାଇଁ, ଆମେ ୟା ପୂର୍ବରୁ ମଧ୍ୟ ଆମେ ଆମର ଏକ୍ଜିକ୍ୟୁଟିଭ୍ ବଡି ବସିଥିଲା ଏବଂ ଆମେ ଡିସାଇଡ଼୍ କରିଥିଲୁ ଯେ ଏଭଳିଆ ଯେଉଁ ଘୃଣ୍ୟ କାମ ହେଇଛି, ଯେଉଁ ପ୍ରକାର ଅପରାଧିକ କାର୍ଯ୍ୟକଳାପ କରାହେଇଛି ବାଇ ବିଧାୟକ ଦେବଗଡ଼ ଏବଂ ତାଙ୍କର ସହକର୍ମୀମାନଙ୍କ ଦ୍ୱାରା, ଆମେ ତାକୁ କଣ୍ଡେମ୍ କରିଥିଲୁ। ଏବଂ ତା ପରେ ପରେ ଆମେ ଯେଉଁ ଡିମାଣ୍ଡ କରିଥିଲୁ ସେ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ, ସରକାର ଅତି କମ୍ ସମୟ ମଧ୍ୟରେ ସେମାନଙ୍କୁ ଆରେଷ୍ଟ କଲେ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଆଉ ବହୁତ ଲୋକ ଯେଉଁମାନେ ବି ଗଣ୍ଡଗୋଳରେ ଥିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସୋ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଆମେ ଚିଫ୍ ସେକ୍ରେଟାରୀ ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହୋମ୍କୁ ମିଟ୍ କରିବୁ ଏବଂ ଫର୍ଦର ଡିମାଣ୍ଡ କରିବୁ ଏଭଳିଆ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ।
ବିଡିଓଙ୍କୁ ମାଡ଼ମାରି ଗିରଫ ହୋଇଥିବା ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଏବେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗିରଫଦାରୀ ପ୍ରସଙ୍ଗରେ ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି, ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଛି। ବିଡିଓ ଏତଲା ଦେବା ପୂର୍ବରୁ ସେ ଥାନାରେ ବିଡିଓଙ୍କ ନାଁରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପ୍ରକାର ତଦନ୍ତ କରାନଯାଇ ତରବରିଆ ଭାବରେ ତାଙ୍କୁ ଗିରଫ କରାଯାଇଥିବା ବିଧାୟକ କହିଛନ୍ତି।
ଗିରଫ ଘଟଣା ତ ସମ୍ପୂର୍ଣ୍ଣ ଯାହା କିଛି ମାନେ ଏଫଆଇଆର୍ ଦିଆଯାଇଛି, ବିଡ଼ିଓ ମହୋଦୟ ଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ମିଥ୍ୟା କଥା। ମାନେ ସେ ମନଗଢ଼ା କାହାଣୀ କହିକିରି ଗୋଟେ ଦିଆଯାଇଛି। ଆକ୍ରୋଶମୂଳକ ଭାବରେ ମୋତେ ମାନେ ଆଜି ଆରେଷ୍ଟ କରାଯାଇଛି। ଯେହେତୁ ମୁଁ ପ୍ରଥମ କରି ବିଡ଼ିଓ ନାଁରେ ଦେଲି ଏତଲା, କିନ୍ତୁ ବିଡ଼ିଓ ଉପରେ କୌଣସି ଆକ୍ସନ୍ ହେଲା ନାହିଁ। କିନ୍ତୁ ବିଡ଼ିଓ 2-3 ଘଣ୍ଟା ପରେ ଦେଇକିରି ଆଉ ମୋତେ ରାତି ଅଧିଆ ଭଳିଆ ଆରେଷ୍ଟ କରାହେଇକିରି ଅଣାଗଲା। ଆଉ ମୋର ଏଠି ମୁଁ ମାଡ଼ ପିଟ କୌଣସି ପ୍ରକାର ଆମେ କିଛି କରିନାହିଁ, ଜାଣିନାହିଁ କିଛି, କିନ୍ତୁ ମିଥ୍ୟା ଗୋଟେ ଅଭିଯୋଗ କରିକିରି ମାନେ ଆରେଷ୍ଟ କରାଯାଇଛି, ଯେଉଁଟାକି ମାନେ ପ୍ରଶାସନ ଦେବଗଡ଼ ଜିଲ୍ଲାରେ ଗୋଟେ ହିଟଲର ଶାସନ ଚଳେଇଛି। ସେଠି ଲୋକ କେହି କହିବା ପାଇଁ କୌଣସି ଅଧିକାର ନାହିଁ। ଆମେ ଜନପ୍ରତିନିଧି, ଆମ ଲୋକ ମାନେ ଆମକୁ ଭୋଟ ଦେଇକି ଜିତେନ୍ତୁ। ମୁଁ ବିଧାୟକ ହିସାବରେ ଯେଉଁ ଭଳିଆ ଭାବରେ ଅଫିସରମାନଙ୍କୁ ସମ୍ମାନ ପାଇବା କଥା, ମୁଁ କିନ୍ତୁ ଆଜି ସେଠି ସମ୍ମାନ ମିଳୁନାହିଁ କି ଏଠି ଅଫିସରମାନେ କେହି, ଆମେ ବିରୋଧୀ ଦଳର ବିଧାୟକ ହେଇଥିବା ଦୃଷ୍ଟିରୁ ସେମାନେ ଆମକୁ ଖାତିର କରୁନାହାନ୍ତି। ଉପରୁ ତାଙ୍କୁ କୌଣସି ପ୍ରକାର ନିର୍ଦ୍ଦେଶ ହେଇଛି, କ'ଣ ହେଇଛି ମୁଁ ଜାଣିନାହିଁ। ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଆଜି ସବୁ ଅଫିସର ସବୁ କାମ ଚାଲିଛି, ଯେଉଁଟାକି ସବୁ ପ୍ରକାର ବାଧା ବିଘ୍ନ ହେଉଛି। ଆଜି କୌଣସି ଅଫିସର ଆଜି ବିଡ଼ିଓ ମହୋଦୟଙ୍କୁ କୌଣସି ପଚାରିବାର ଅଧିକାର ବି ବିଧାୟକର ନାହିଁ। ଆଉ ସିଏ ବି ଯେଉଁଭଳି ଭାବରେ ବେଖାତିର କରିକି କଥାବାର୍ତ୍ତା କରୁଛନ୍ତି, ସତ ଯେମିତି ସେମାନେ ଗୋଟେ ଗୋଟେ ଗଭର୍ଣ୍ଣର ଭଳିଆ କଥାବାର୍ତ୍ତା କରୁଛନ୍ତି।
ସେଭଳି ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଗିରଫ ଘଟଣାର ପ୍ରତିବାଦରେ ବିଜେପି 12 ଘଣ୍ଟିଆ ବନ୍ଦ ପାଳନ କରିଛି। 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ସହିତ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। କେବଳ ପରୀକ୍ଷା ଦେଇ ଯାଉଥିବା ଛାତ୍ରଛାତ୍ରୀଙ୍କ ଗାଡ଼ି ଏବଂ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। କୁଚିଣ୍ଡା ପୂର୍ବତନ ବିଧାୟକ ରବି ନାୟକ ବିଜେପି କର୍ମୀଙ୍କ ସହିତ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗରେ ଗତକାଲି ଭୁବନେଶ୍ୱରରୁ ବିଧାୟକ ସୁବାସ ପାଣିଗ୍ରାହୀ ଏବଂ ତାଙ୍କର 2 ଜଣ ସମର୍ଥକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ବର୍ତ୍ତମାନ ସରକାର ଏଇଠି ଗୋଟେ ପକ୍ଷକୁ ତାଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ଅପର ପକ୍ଷକୁ କୌଣସି ପ୍ରକାରର ତାଙ୍କ ବିରୋଧରେ ବର୍ତ୍ତମାନ ଯାକେ ଯାଞ୍ଚ ହେଇନି। ତ ତାକୁ ନେଇକି ଆଜି ଏଇ ଜାଗାରେ ବିରୋଧ କରାହେଉଛି।
ଯିଏକି ଆସାମୀ, ଯେଉଁମାନଙ୍କୁ ଛତ୍ରଛାୟା ତଳେ ପ୍ରଶାସନ ସେମାନଙ୍କୁ ଘୋଡ଼ିକି ରଖିଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ସରକାରଙ୍କର ଏଇଟା ଗୋଟେ ଏତେ ବଡ଼ ଦେବଗଡ଼ ଗୋଟେ ଜିଲ୍ଲାର ପ୍ରତିନିଧି ବିଧାୟକଙ୍କୁ ଆଜି ଗିରଫ କରାହେଇଛି, ସେଥିପାଇଁ ବୋଲିକି ସମସ୍ତେ ଏଠି ଜନ ଅସନ୍ତୋଷ ଅଛନ୍ତି। 3-4 ଘଣ୍ଟା ଭିତରେ ବିଡ଼ିଓକୁ ନ ଆରେଷ୍ଟ କରାଗଲେ ଆଗକୁ ପୁରା ସବୁ ପ୍ରକାର ରାସ୍ତା ଦୋକାନ ବନ୍ଦ, ସବୁ ପ୍ରକାର ଏଠି ଧାରଣାରେ ବସିବେ।
ବିଧାୟକଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସ କିନ୍ତୁ ବିଧାୟକଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛି। ଆଜି ଜିଲ୍ଲା କଂଗ୍ରେସର କର୍ମୀ ଏବଂ ନେତା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ବିଧାୟକ ବହୁ ବେନିୟମ କାର୍ଯ୍ୟ କରିବା ସହିତ ବିକାଶ ଅପେକ୍ଷା ସ୍ୱାର୍ଥକୁ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି। ଗିରଫ ବିଧାୟକଙ୍କୁ ତୁରନ୍ତ ପଦରୁ ବହିଷ୍କାର କରିବା ପାଇଁ ଦାବି କରି କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରାଯାଉ।
ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ଏପରି ଭାବରେ ମାଡ଼ ପିଟିବାଟା ଠିକ୍ ନୁହଁ। ଦେବଗଡ଼ ଜିଲ୍ଲା ଯେମିତି ଭାବରେ ବିକାଶ ହେବା କଥା, ସେ ବିକାଶ ଦିଗରେ ସେ ସମର୍ଥନ କରିବା କଥା, କିନ୍ତୁ ତାହା ନ କରିକି ଗୋଟେ ଆଦିବାସୀ ଅଧିକାରୀଙ୍କୁ ଯେଉଁ ଭାବରେ ପିଟିଲେ ସେ, ତାକୁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କୁ ଆମେ ନିନ୍ଦା କରୁଛୁ ଓ ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଦେଉଛୁ କି ଯଥାଶୀଘ୍ର ଆମର ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରାଯାଉ। ଯଦି ବହିଷ୍କାର ନ କରାଯାଏ, ତାହେଲେ ଆସନ୍ତା ଦିନରେ ଆମେ ପୁଣି ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଆମ ସହିତ ଯୋଡ଼ୁଛନ୍ତି। ସଞ୍ଜୀବ, ଆମେ ଦେଖୁଛେ ଏଇ ପୁରା ଘଟଣାକୁ ନେଇ ଅନେକ ରାଜନୀତିକରଣ, ଆଜି ଦିନ ତମାମ ବିକ୍ଷୋଭ ପ୍ରତିବାଦରେ ପୁରା ଦେବଗଡ଼ ସହର ଗୋଟେ ପ୍ରକାର ରହିଛି ସ୍ଥିତିରେ। ପୁରା ଆଜିକାର ଦିନ ତମାମର ସ୍ଥିତି କ'ଣ ଅଛି, ଜିଲ୍ଲା ପ୍ରଶାସନର ଦାୟିତ୍ୱକୁ କେମିତି ଦେଖୁଛନ୍ତି ଏବଂ ଅନ୍ୟପଟେ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି?
ନିହାତି ଭାବେ ବିଭୁ, ଦେଖନ୍ତୁ, ଗତକାଲି ତିଲେବଣୀ ବ୍ଲକ ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର ଦୁଇ ଜଣ ସମର୍ଥକଙ୍କୁ ଦେବଗଡ଼ ଥାନା ପୋଲିସ ଭୁବନେଶ୍ୱର ତାଙ୍କ ସରକାରୀ ବାସଭବନରୁ ଗିରଫ କରିଥିଲା ଏବଂ ଗିରଫ ପରେ ଗତକାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିଲା। କୋର୍ଟ ଚାଲାଣ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 7 ତାରିଖ ଦିନ ତାଙ୍କ ପରବର୍ତ୍ତୀ ଶୁଣାଣି କରାଯିବ। ମାତ୍ର ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ବର୍ତ୍ତମାନ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଏହାକୁ ବିଜେପି ବିରୋଧ କରିଛି। ବିଧାୟକଙ୍କୁ ଗିରଫଦାରୀକୁ ନେଇ ବିଜେପି ବିରୋଧ କରିଛି ଏବଂ ସେ ରାଜରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ କରିଛି। ଆଜି ଯଦି କହିବା, ଦେବଗଡ଼ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଏବଂ ସକାଳ 6ଟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ପାଳନ ଜାରି ରହିଛି। ବିଜେପି କର୍ମୀମାନେ ଦେବଗଡ଼ ସହରର ବିଭିନ୍ନ ଛକମାନଙ୍କରେ ରହି ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି, ଗାଡ଼ି ମୋଟର ସବୁ ବନ୍ଦ କରିଛନ୍ତି। ଫଳରେ ଯଦି କହିବା, 49 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ତ ବିଜେପି କର୍ମୀମାନେ ମୋଟାମୋଟି ଭାବେ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ଅନ୍ୟପଟେ ଯଦି କହିବା, ଯାହା ବର୍ତ୍ତମାନ ବିଜେପି କର୍ମୀଙ୍କ ଠାରୁ ସୂଚନା ମିଳୁଛି, ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ଏକ ପ୍ରତିନିଧି ଦଳ ଦେବଗଡ଼ରେ ଆସି ପହଞ୍ଚିବାର ମଧ୍ୟ ଯାହା ସୂଚନା ରହୁଛି। ଅନ୍ୟପଟେ ଯଦି ଦେଖିବା, ଦେବଗଡ଼
ମଧ୍ୟ ଆନ୍ଦୋଳନକୁ ଆସିଛି ଏବଂ କଂଗ୍ରେସ ପକ୍ଷରୁ ଆଜି ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା ଏବଂ ବିଧାୟକଙ୍କର ବହିଷ୍କାର ଦାବି କରିଥିଲା। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲା ଏବଂ ବିଧାୟକ ଯେହେତୁ ବିକାଶକୁ କମ ଧ୍ୟାନ ଦେଉଛନ୍ତି, କିନ୍ତୁ ନିଜସ୍ୱକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ନିଜସ୍ୱ ଟଙ୍କା ଆଦାୟକୁ ଗୁରୁତ୍ୱ ଦେଉଥିବା ମଧ୍ୟ କଂଗ୍ରେସ ଅଭିଯୋଗ କରିଥିଲା ଏବଂ ରାଜ୍ୟପାଳଙ୍କୁ ଏ ନେଇ ଗୋଟେ ଦାବିପତ୍ର ପ୍ରଦାନ କରିଛି। ଅନ୍ୟପଟେ ଯଦି ଦେଖିବା, ବିଜେଡି କଥା ଯଦି କହିବା, ବିଜେଡି ଏହାକୁ କିନ୍ତୁ ସ୍ୱାଗତ କରିଛି। ଆଇନ ଆଇନ ବାଟରେ ଯାଇଛି ଏବଂ ବିଧାୟକ ଗିରଫ ହେଇଛନ୍ତି। ବିଧାୟକ ଯେହେତୁ ମରଣାନ୍ତକ ଆକ୍ରମଣ କରିଥିଲେ ବିଡିଓଙ୍କୁ, ସେଥିପାଇଁ ବିଜେପି ବିଧାୟକଙ୍କୁ ଗିରଫ କରିଛି ବୋଲି ବିଜେଡି କହିଛି। ବିଭୁ।
ବିଲକୁଲ, ଆଜି ଦିନ ତମାମ ଯେତେବେଳେ ସହିତ ଆନ୍ଦୋଳନ ମଧ୍ୟ କରାଯାଉଛି, ଏସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହୁଛି। ତାକୁ ନେଇ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି, କିଭଳି ଭାବରେ ବର୍ତ୍ତମାନ ପରିଚାଳନା କରୁଛି?
ନିହାତି ଭାବରେ ଦେଖନ୍ତୁ, ଆଜି ଯେତେବେଳେ ବିଜେପି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଥିଲା, ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଉଥିଲା, କୋର୍ଟ କଚେରୀ ବନ୍ଦ କରାଯାଇଛି, ଜିଲ୍ଲାପାଳଙ୍କ ଅଫିସ ବନ୍ଦ କରାଯାଇଛି, ବିଭିନ୍ନ ବ୍ୟାଙ୍କ ବନ୍ଦ କରାଯାଇଛି, ପୋଷ୍ଟ ଅଫିସ ବନ୍ଦ କରାଯାଇଛି, ଦୋକାନ ବଜାର ବନ୍ଦ କରାଯାଇଛି। ଯଦିଓ କାଁ ଭାଁ କୌଣସି କିଛି କିଛି ସ୍ଥାନରେ ଦୋକାନ ବଜାର ଖୋଲା ଥିଲା, କିନ୍ତୁ ପ୍ରାୟତଃ ଦୋକାନ ବଜାର ବନ୍ଦ ହେଇଛି ଏବଂ ବନ୍ଦ ପାଳନ ସଫଳ ହେଇଛି। ଯେହେତୁ ବିଜେପି କର୍ମୀମାନେ ବହୁ ପରିମାଣରେ ରହିଥିଲେ ଏବଂ ସହରର ବିଭିନ୍ନ ସ୍ଥାନରେ ପିକେଟିଂ ଚାଲିଥିଲା, ସବୁ ବ୍ଲକ ଅଞ୍ଚଳରେ ପିକେଟିଂ ଚାଲିଥିଲା, ଦୋକାନ ବଜାର ବନ୍ଦ ରହିଥିଲା, ଏହାକୁ ପ୍ରଶାସନ ମଧ୍ୟ ବେଶ ଗୁରୁତ୍ୱ ସହିତ ନେଇଥିଲା। ଯେହେତୁ ଆଇନ ଶୃଙ୍ଖଳା ହୁଏତ ଦେଖା ଦେଇପାରେ, ଏହାକୁ ପୋଲିସ ବିଭାଗ ମଧ୍ୟ ଗୁରୁତ୍ୱ ସହିତ ନେଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ କଡ଼ାକଡ଼ି ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଥିଲା ଏବଂ ଯୋଉ ଜିଲ୍ଲା ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଏହା ଉପରେ ନଜର ରଖିଥିଲେ।
ସଞ୍ଜୀବ, ବିବାଦ ଏଇଥିପାଇଁ କି ବିଧାୟକ ମଧ୍ୟ ଏତଲା ଦେଇଛନ୍ତି ଏବଂ ବିଡିଓ ମଧ୍ୟ ଏତଲା ଦେଇଛନ୍ତି ଏବଂ ବାସ୍ତବରେ କିଏ ଠିକ୍ କହୁଛି ତାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଏବଂ ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ତଦନ୍ତ କେମିତି ଚାଲିଛି ବର୍ତ୍ତମାନ ସୁଦ୍ଧା?
ଯେ ଗତ 30 ତାରିଖ ଯେତେବେଳେ ଭାଲିଆଗୁଡି ଗ୍ରାମରେ ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ କ୍ରମେ ବିଡିଓ ଯାଇକି ଗୋଟେ ତଦନ୍ତ କରୁଥିଲେ, ସେ ତଦନ୍ତ ସମୟରେ ବିଧାୟକ ତାଙ୍କୁ ଫୋନ କରିଥିଲେ ଏବଂ ତାଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ। ମାତ୍ର ବିଧାୟକ ଗୋଟିଏ ତଦନ୍ତରେ ଥିବା କହି ସେ ଏପାଖ ସେପାଖ ବାରମ୍ବାର ବିଧାୟକଙ୍କୁ ବୁଲେଇଥିଲେ, କିନ୍ତୁ ବିଧାୟକଙ୍କ ସହିତ ଭେଟ ହୋଇପାରିନଥିଲେ, ଯାହା ବିଧାୟକ କହୁଛନ୍ତି। ତ ଏଥିରେ ବିଧାୟକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ବିଡିଓଙ୍କୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିବା ମଧ୍ୟ ବିଡିଓ ଗୋଟେ ଅଭିଯୋଗ କରିଥିଲେ। ଯଦି ଆମେ ମୋଟାମୋଟି ଦେଖିବା, ବିଧାୟକ ପ୍ରଥମେ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ ଯେ ମତେ ହତ୍ୟା ଧମକ ଦିଆଯାଇଛି ଏବଂ ଅଶାଳୀନ ଭାଷାରେ ବିଡିଓ ଗାଲିଗୁଲଜ କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ଏ ନେଇ ମଧ୍ୟ ଗୋଟେ ମାମଲା ଦାୟର କରାଯାଇଥିଲା ଦେବଗଡ଼ ଥାନାରେ। ଅନ୍ୟପଟେ ବିଡିଓ ତାଙ୍କୁ ଅଭିଯୋଗ କରିଥିଲେ ଯେ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ତାଙ୍କୁ ହତ୍ୟା ଉଦ୍ୟମରେ ତାଙ୍କ ଅଣ୍ଡକୋଷକୁ ମାଡ଼ କରାଯାଇଛି ଏବଂ ତାଙ୍କୁ ଜାତିଆଣ ଆକ୍ଷେପ କରାଯାଇଥିବା ମଧ୍ୟ ବିଡିଓ ଅଭିଯୋଗ କରିଥିଲେ। ତ ଏ ନେଇ ପୋଲିସ ଦୁଇଟି ରୁଜୁ କରିଥିଲା ଏବଂ ଯାଇକି ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି। ବିଧାୟକ ଏବଂ ସମର୍ଥକଙ୍କୁ ଗିରଫ କରିଛି। ଯଦିଓ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ଅନ୍ୟ ସମର୍ଥକମାନେ ଯେଉଁମାନେ ରହିଛନ୍ତି, ସେମାନେ ବାହାରେ ରହିଛନ୍ତି, ତାଙ୍କୁ ଗିରଫ କରାଯାଇ ପାରିନାହିଁ। କିନ୍ତୁ ବିଜେପିର କଥା କହିବା କଥା ହେଲା ଯେ ଯେହେତୁ ବିଜେପି ବିଧାୟକ ପ୍ରଥମେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗର ଦୀର୍ଘ 2 ଦିନ ପରେ ମଧ୍ୟ ବିଡିଓଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ବିଡିଓଙ୍କ ପ୍ରତି କାହିଁକି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଏ ନେଇ ବିଜେପି
ସ୍ଥିତି ବହୁତ ବିଗିଡ଼ିବା ପୂର୍ବରୁ ଏହାର ସମାଧାନ ହୋଇଯିବା ଦରକାର ଏବଂ ଯିଏ ଦୋଷୀ ତାଙ୍କ ଉପରେ ନିଶ୍ଚୟ ବିହିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତିନିଦିନିଆ ୟୁରୋପୀୟ ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତର ପ୍ରଥମ ଦିନରେ ଜର୍ମାନୀ ରାଜଧାନୀ ବର୍ଲିନରେ ପହଞ୍ଚିଛନ୍ତି ମୋଦି। ବିମାନ ବନ୍ଦରରେ ଆଜି ସକାଳେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ଏହି ଅବସରରେ ଜର୍ମାନୀର ନେତୃବୃନ୍ଦଙ୍କୁ ଭେଟି କରମର୍ଦ୍ଦନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରେ ଜର୍ମାନୀ ଚାନ୍ସେଲର ଓଲାଫ ସ୍ଲୋଜଙ୍କୁ ସାକ୍ଷାତ କରିଛନ୍ତି ମୋଦି। ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିଛି। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ସହିତ ବ୍ୟାବସାୟିକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ପରେ ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରିବେ ମୋଦି। 65 ଘଣ୍ଟାର ଗସ୍ତ ବେଳେ ପ୍ରଧାନମନ୍ତ୍ରୀ 50ରୁ ଅଧିକ ବିଶ୍ୱସ୍ତରୀୟ ବ୍ୟବସାୟୀଙ୍କ ସହିତ 25ଟି ବୈଠକ କରିବେ। ସେହିଭଳି 8 ୟୁରୋପୀୟ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପରବର୍ତ୍ତୀ 2 ଦିନ ସେ ଡେନମାର୍କ ଗସ୍ତ କରିବେ। ଏହି ସମୟରେ ସେ ଭାରତ ନର୍ଡିକ୍ ଶିଖର ସମ୍ମିଳନୀର ଦ୍ୱିତୀୟ ସଂସ୍କରଣରେ ଯୋଗଦେବେ। ଏହାପରେ ପ୍ୟାରିସ୍ ଗସ୍ତ କରିବେ ମୋଦି। ଫ୍ରାନ୍ସରେ ସେ ନବନିର୍ବାଚିତ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ଶାନ୍ତି ଏବଂ ସମୃଦ୍ଧି ସୁଦୃଢ଼ କରିବା ଲକ୍ଷ୍ୟ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ନିଜର ପ୍ରିୟ ନେତାଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଛନ୍ତି ପ୍ରବାସୀ ଭାରତୀୟ।
बहुत ही ज्यादा अच्छा लगा और पीएम का जो ऑरा है वो हम सब पे इतना इतना भारी पड़ गया है एंड हम एक्चुअली बहुत ज्यादा इंस्पायर हुए हैं उनसे।
बहुत खुशी हुई। कोविड की वजह से हम 2 साल इंडिया नहीं जा पाए और हमारी बहुत तमन्ना थी मोदी जी को देखने की और वो खुद ही यहाँ आए और हमें उन्हें उनके दर्शन करने को मिले, हमें बड़ी खुशी हुई।
कभी न भूलने वाला ऐसा एक्सपीरियंस था। मैंने पहली बार ही मोदी को पर्सनली देखा है। सुबह उनकी अंदर एडलॉन होटल में मुलाकात हुई थी। अभी मैं यहाँ पे बाहर भी उनका स्वागत या welcome करने के लिए और उनको चीयर करने के लिए यहाँ था। और मोदी जी ने शिवाजी महाराज की बहुत बड़ी प्रशंसा की और वो देख के मुझे बहुत अच्छा लगा।
It's really crazy. I've never been that proud to be an Indian. We came all the way, like 6-hour drive, and I don't regret it. That's the best experience.
बहुत अच्छा लगा। मैं इंडिया में दिल्ली से हूँ, लेकिन जर्मनी में 10 साल से रह रही हूँ और यहाँ की सिटीजन हूँ। मोदी के लिए हम बहुत टाइम से प्रिपेयर कर रहे हैं। हम लोग शाम को आके प्रिपेयर करते थे, हमने 8-8 घंटे प्रिपरेशन की है और मोदी की तैयारी के लिए हम रात भर सोए नहीं है। टू मच एक्साइटेड है, सवेरे 5 बजे से उठ के प्रैक्टिस कर रहे हैं।
କାହାକୁ କରୋନା ଟିକା ନେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ, ଏନେଇ ଆଜି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ମାମଲାର ବିଚାର କରି ସର୍ବୋଚ୍ଚ ଅଦାଲତ ଏକଥା କହିଛନ୍ତି। କାହାକୁ ଟିକା ନେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ, କାରଣ ସରକାରଙ୍କ ଟିକାକରଣ ପଲିସି ଠିକ୍ ଅଟେ। ସରକାର ଟିକା ନେବା ପାଇଁ ନୂଆ ନୀତି ଆଣିପାରିବେ। ଟିକା ନେଇନଥିବା ବ୍ୟକ୍ତିଙ୍କ ଉପରେ କଟକଣାକୁ ନାପସନ୍ଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହିତ କ୍ଲିନିକାଲ ଟ୍ରାଏଲର ସମସ୍ତ ତଥ୍ୟ ଦେବା ପାଇଁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ବି ଆର୍ ଗାଭାରଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଭାରତରେ ବିଶ୍ୱର ବଡ଼ ଟିକାକରଣ ଅଭିଯାନ ଜାରି ରହିଛି। ଦେଶରେ ଏପର୍ଯ୍ୟନ୍ତ ପାଖାପାଖି 190 କୋଟି ଡୋଜ୍ ଟିକା ଦିଆଯାଇ ସାରିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟ ଯେଉଁ ଶୁଣାଣି ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? କାହାକୁ ବାଧ୍ୟ କରାଯିବା ଉଚିତ ନୁହେଁ ଟିକା ନେବା ପାଇଁ?
ଦେଖନ୍ତୁ, ସୁପ୍ରିମକୋର୍ଟ ମୋ ମତରେ କିଛି ବନ୍ଦ କରିନାହାନ୍ତି। ଟିକାକରଣ ବ୍ୟବସ୍ଥାକୁ ବନ୍ଦ କରନ୍ତୁ କିମ୍ବା 12ରୁ 14 ବର୍ଷ ଯୋଉ ଟିକାକରଣ ବ୍ୟବସ୍ଥାକୁ ବର୍ତ୍ତମାନ ଆରମ୍ଭ କରାଯାଇଛି ତାକୁ ବନ୍ଦ କରିବାକୁ କହିନାହାନ୍ତି, କିମ୍ବା 5 ଏହା ବି କହିଛନ୍ତି ଯେ ଛୋଟ ଛୁଆଙ୍କ କ୍ଷେତ୍ରରେ ଯେହେତୁ ଏଟା ପଦକ୍ଷେପଟା ଯୋଉଟା ତାଙ୍କ ପାଇଁ ଭଲ ହବ, ତେଣୁ ତାକୁ ବି ବନ୍ଦ କରିବା ପାଇଁ ସେମାନେ କୌଣସି ଆଦେଶ ଦେଇନାହାନ୍ତି। କିନ୍ତୁ ଯୋଉ ଜାଗାରେ ଟିକାକରଣକୁ କାହାକୁ ବାଧ୍ୟତାମୂଳକ କରାଯିବା ପାଇଁ ମନା କରିଛନ୍ତି, ଯୋଉ ଜାଗାରେ ଆମକୁ ଟିକାକରଣ ଆମକୁ ସାର୍ଟିଫିକେଟ ଦେଖିବାକୁ ପଡୁଛି ତାକୁ ବନ୍ଦ କରିବା ପାଇଁ କହିଛନ୍ତି। ତେଣୁ ଆମେ ୟାକୁ ଅଣଦେଖା କରିବା ନାହିଁ। ଆପଣ ଦେଖନ୍ତୁ, ଏବେ ବି ଦିଲ୍ଲୀରେ ସଂକ୍ରମଣ ବଢୁଛି, 40% ପାଖାପାଖି ସଂକ୍ରମଣ ବିଗତ ସପ୍ତାହରେ ବଢିଛି। ତେଣୁ ଆଗତ ଦିନ ପାଇଁ ଆମକୁ ଯୋଉ ପ୍ରୋଟେକ୍ସନ ଦେବା ପାଇଁ ଆମେ ଜାଣିଛେ ସୁରକ୍ଷା ବଳୟ ଭିତରେ ରହିବା ପାଇଁ ଟିକାକରଣ ସବୁଠୁ ବଡ ବ୍ୟବସ୍ଥା, ଯାହା ମାଧ୍ୟମରେ ଆମେ ଦ୍ୱିତୀୟ ଲହରୀକୁ ଫେସ୍ କଲେ, ଓମିକ୍ରନର ସଂକ୍ରମଣକୁ ଫେସ୍ କଲେ, ଆମେ ଦେଖିଲେ ଯେ ଯୋଉମାନେ ଟିକାକରଣ ନେଇଛନ୍ତି ସେମାନେ ହିଁ ସେଥିରୁ ପ୍ରୋଟେକ୍ସନ ମିଳିଲା ଆମର ହସ୍ପିଟାଲାଇଜେସନ କୁହନ୍ତୁ, ଅକ୍ସିଜେନ ରିକ୍ୱାରମେଣ୍ଟ କଥା କୁହନ୍ତୁ, ଗୁରୁତର ହେବା କୁହନ୍ତୁ, ସବୁଠୁ ଆମେ ପ୍ରୋଟେକ୍ସନ ମିଳିଲେ। ତେଣୁ ଏଇଟା ଗୋଟେ ଅନୁରୋଧ କହିପାରିବେ ଆପଣ, ସର୍ବସାଧାରଣଙ୍କର ଜନହିତକାରୀ ପଦକ୍ଷେପ। ତେଣୁ କାହାକୁ ବାଧ୍ୟତାମୂଳକ ନୁହେଁ। ବର୍ତ୍ତମାନ ସମସ୍ତଙ୍କ ଦେହରେ କିଛି ନା କିଛି ଆଣ୍ଟିବଡି ଅଛି, ସମସ୍ତେ ଓମିକ୍ରନ୍ ଆଫେକ୍ଟେଡ ହେଇସାରିଛନ୍ତି। କିନ୍ତୁ ଆଗତ ଦିନ ପାଇଁ ଆମେ ଚତୁର୍ଥ ଲହରୀକୁ ଯୋଉ ଆଭଏଡ କରିବା ପାଇଁ କୁହନ୍ତୁ କିମ୍ବା ଫର୍ଦର ହସ୍ପିଟାଲାଇଜେସନ ଆଭଏଡ କରିବା ପାଇଁ ଆମକୁ ଟୀକାକରଣ ବ୍ୟବସ୍ଥାକୁ ପୁଣି ବି ତ୍ୱରାନ୍ୱିତ କରିବାକୁ।
ବିଲକୁଲ କୌଣସି ଦ୍ୱନ୍ଦ୍ୱ ଭୟ ମନରେ ରଖିବା କଥା ନୁହେଁ ଏବଂ ଆମେ ନିଜେ ଟୀକାକରଣ ଅଭିଯାନରେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଆଡ଼ୁ ସାମିଲ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧରା ଆମ ସହିତ ଆଲୋଚନା କରିଥିବା ପାଇଁ। ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଆସାନି। ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ହେବ ଘୂର୍ଣ୍ଣିବଳୟ। 6 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 7 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।
तो मालूम होगा कि दक्षिण अंडमान सागर पर एक समुद्र का जो एक सिस्टम बन रहा है, जो अभी 5 तारीख को, 4 तारीख को बनेगा और 5 और 6 तारीख ये बहुत क्रुशियल है। 6 तारीख को लो प्रेशर बन रहा है, तो उसी को देखते हुए 6 तारीख के बाद फर्दर भी इंटेंसिफाई करेगा दक्षिण अंडमान सी पर। तो हम लोग जो है, जो जाते हैं हमारा फिशरमैन ब्रदर्स है, सभी को हम लोग एडवाइस दे रहे हैं कि 4 से ले आफ्टरवर्ड 4 विंड स्ट्रांग होगा, स्क्वाली वेदर होगा। दक्षिण अंडमान सी 4-5 को है और adjoining south east Bay of Bengal, और 6 तारीख को जो है धीरे धीरे जो सेंट्रल बे ऑफ बंगाल और नॉर्थ अंडमान सी भी स्ट्रांग विंड में आएगा। तो वो सिस्टम का हम मॉनिटरिंग में रखें, यही लेटेस्ट है।